ପାର୍ସଲକୁ ଏମିତି ବାହୁବଳି ପରି ନେବାର ଯୋଉ ମୋର ତାକତଟା ଏଇଥିପାଇଁ ଜାଗୃତ ହେଇଥିଲା। ମୁଁ ଏଥର ଯେତେ ବି ପାର୍ସଲ ମଗେଇଛି, ସେଥିରେ ଗୋଟେ ବି ମତେ ପସନ୍ଦ ଆସିଲାନି। ସବୁ ଗୁଡାକ ଏମିତି ମଗେଇଛି ଆଉ ରିଟର୍ନ କରିଛି। ସକାଳୁ ପାର୍ସଲଟା ଆସିଲା ବେଳେ ଏମିତି ଡୁଙ୍ଗୁଛି ଆଉ ନେଲା ବେଳକୁ ବି ଏମିତି ଡୁଙ୍ଗୁଛି। ପାର୍ସଲ ବାଲା ଭାଇ ଆଉ ଘର ପଚାରୁ ନାହାନ୍ତି, ସେ ଡାଇରେକ୍ଟ ହାଜର ହେଇଯାଉଛନ୍ତି ଆମ ଘର ସାମ୍ନାରେ। ପାର୍ସଲଟା ଦେଇ ତ ଦେଲି, କିନ୍ତୁ ଦୁଃଖ ଏଇଟା ଏବେ ଯେ ମୋ ପଇସାଟା କେତେବେଳେ ରିଟର୍ନ ଆସିବ। ମୁଁ ଆସିକି ଏତେ ସାରା ଗପି ସାରିଲିଣି, କିନ୍ତୁ ଲାଗୁଛି ଭାଇ ତାଙ୍କର ସବୁ କାର୍ଯ୍ୟ କରିକି ହିଁ ଯିବେ। ପାର୍ସଲକୁ ଫଟୋ ଉଠେଇ, ପ୍ରଡକ୍ଟକୁ ଫଟୋ ଉଠେଇ, ପୁରା ପାର୍ସଲ ପ୍ୟାକିଂ କରିକି ଚାଲିଗଲେ। ମାନେ ମୁଁ ଦେଖେଇ ଭାଇଙ୍କର ନିଆରା କାର୍ଯ୍ୟ। ଖୁସିଟା ମଧ୍ୟ ମୁଁ ଏଇଥିପାଇଁ ଅଛି ଯେ ଏଥର ମୋ ପାର୍ସଲଟା ବରାବର ରିଟର୍ନ ହେଇଯାଇଛି। ସନ୍ଧ୍ୟା ହେଇଗଲେ ଆଉ ମୋର କିଛି କାମ ନାହିଁ, ଖାଲି ବିଗ ବସ୍ ଦେଖିବା ଛଡା। ଆଉ ଗୋଟେ ହଉଛି ଖାଇବା। ଦେଖୁନାହାନ୍ତି, ମୋର ଉପମା, ମୋବାଇଲ, ପାଣି ବୋଟଲ ସବୁ ଏକା ବେଳେ ଅଛି। ଗୋଟେ ପରେ ଗୋଟେ ଚାମଚ ପାଟିରେ ପୁରେଇତେ ଯାଉଛି ଆଉ ଆଖିରେ ମୋର ବିଗ ବସ୍ ଦେଖିତେ ଯାଉଛି। ଆଜି ଗୋଟେ ନିଆରା ଜିନିଷ ଦେଖିଲି, ବେଙ୍ଗ ଖାଉଛି ମାଛି। ମାନେ ମୁଁ ଭାବେ ପୋକ ଖାଉଥିବ, ପୋକ ଭିତରୁ ମାଛିଟା ବି ଆସୁଛି। ସେ କଥାଟା ମୁଁ ଜାଣିଛି, ସେ ତ ଗଡେଇ ଗଡେଇକି ଖାଉଛି। ଫିର ବି ମାଛି ତ ମାଛି ରହୁଛି। ଜୟ ଜଗନ୍ନାଥ।